ଅସ୍ତ୍ରୋପଚାର ପରେ ରିଲ୍ସ କରି ଖୁସି ରହିବାର ବାଟ ଆପଣେଇଛନ୍ତି କଟକର 63 ବର୍ଷୀୟ କମଳାକାନ୍ତ ବିଶ୍ୱାଳ। କଟକ ଶଗଡ଼ିଆ ସାହିରେ ନିଜ ପରିବାର ସହ ରୁହନ୍ତି କମଳାକାନ୍ତ। 3 ବର୍ଷ ତଳେ କମଳାକାନ୍ତଙ୍କର ହାର୍ଟ ଅପରେସନ ହୋଇଥିଲା। ଡାକ୍ତର କହିଥିଲେ, ଆପଣ ଯେତେ ଖୁସି ରହିବେ ସେତେ ସୁସ୍ଥ ମଧ୍ୟ ରହିବେ। ଡାକ୍ତରଙ୍କର ଏହି ପଦିଏ କଥାରେ କମଳାକାନ୍ତ ନିଜକୁ ସବୁବେଳେ ଖୁସି ରଖିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଆଉ ଏହାର ମାଧ୍ୟମ ପାଲଟିଛି ରିଲ୍ସ। ସେ ସୋସିଆଲ ମିଡିଆରେ ରିଲ୍ସ କରି ଛାଡ଼ନ୍ତି। କମଳାକାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ନିଜକୁ ସୁସ୍ଥ ରଖିବା ପାଇଁ କମଳାକାନ୍ତ ବିଶ୍ୱାଳ ଜଣେ 63 ବର୍ଷର ବୟସର ଲୋକ ନିଜେ ରିଲ୍ସକୁ ଯେଉଁ ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ଏଥିରେ ନିଜେ ରିଲ୍ସ କରି ନିଜେ ଖୁସି ରହିବା ସହିତ ଅନ୍ୟକୁ ଖୁସି ରଖୁଛନ୍ତି। ଯିଏ 3 ବର୍ଷ ତଳେ ହାର୍ଟ ଅପରେସନ୍ ହେଇଥିଲା ଏବଂ ହାର୍ଟରେ ଡାକ୍ତର କହିଥିଲେ ଅପରେସନ୍ ପରେ ନିଜେ ଖୁସି ରୁହନ୍ତୁ, ଖୁସି ରହିଲେ ହିଁ ଆପଣ ସୁସ୍ଥ ରହିବେ। ସେଇ 63 ବର୍ଷୀୟ କମଳାକାନ୍ତ ବାବୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। କମଳାକାନ୍ତ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର ହାର୍ଟ ଅପରେସନ୍ 3 ବର୍ଷ ତଳେ ହେଇଥିଲା, ଆପଣ ଏବେ ରିଲ୍ସ କରୁଛନ୍ତି, ରିଲ୍ସ କରିବା ପାଇଁ କେମିତି ମନକୁ ଆସିଲା, କାହିଁକି ଏମିତି ରିଲ୍ସକୁ ଆପଣେଇଲେ?
ମୁଁ ଆଗେ ଟିକଟକ୍ କରୁଥିଲି ଟାଇମ୍ ପାସ୍ ପାଇଁ। ମୋତେ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର, ଫ୍ରେଣ୍ଡସ୍ କଲୋନୀ, ସେ କହିଲେ ଯେତେ ଫ୍ରି ରହିବୁ ତୋ ପାଇଁ ଭଲ, ଆଉ ଗୋଟେ ଜାଗାରେ ପଡ଼ିକି ରହିଲେ ରୋଗ ମାଡ଼ି ବସିବ।
ମୁଁ ହେଇଥିଲା ଆପଣଙ୍କର ପ୍ରକୃତରେ ଦେହ କ'ଣ ଖରାପ ହେଇଥିଲା 3 ବର୍ଷ ତଳେ, କ'ଣ ହେଇଥିଲା?
ନିଶ୍ୱାସ ଚୋକ୍ ହେଇଗଲା, ଓପନ୍ ହାର୍ଟ ଅପରେସନ୍ ହେଲା କେୟାର ହସ୍ପିଟାଲ ଭୁବନେଶ୍ୱରରେ। ଡକ୍ଟର କହୁଛନ୍ତି ପୁରା ଫ୍ରି ରୁହ, ଆଉ 3 ଟାଇମ୍ ଖାଇବା ଜାଗାରେ 10 ଟାଇମ୍ ଖାଅ, ପେଟ ପୁରା ଖାଅନି, ମାଛ ଯଦି ଖାଉଛ ତା ଚମଡ଼ା ଖାଅନି, ଅଣ୍ଡା ଯଦି ଖାଉଛ କେଶର ଖାଅନି, ଏତିକି ଜଗ ଆଉ ମନଟାକୁ ସବୁବେଳେ ଫ୍ରି ରଖ। ମୁଁ ବି ସେଇଟାକୁ ଆପଣେଇ ନେଇଛି। ମୁଁ ଯେତେ ଦିନ ବଞ୍ଚିଥିବି, ମୁଁ ବେଡ଼୍ରେ ପଡ଼ିଲେ ବି ମୋ ରିଲ୍ସ ବନ୍ଦ ହେବନି। ମୋ ପିଲାଙ୍କୁ
ସ୍ପେଶିଆଲି କାହା ଉପରେ ରିଲ୍ସ କରିବା ପାଇଁ, ସ୍ପେଶିଆଲି କାହିଁକି ରିଲ୍ସ କରିବା ପାଇଁ ମନରେ ଆସିଲା, ଆଉ ରିଲ୍ସ କଲେ କେମିତି ଖୁସି ରହୁଛନ୍ତି ଆପଣ?
ରିଲ୍ସ କଲେ ମୋର ପାଖ ପଡ଼ିଶା, ମୁଁ ଯେଉଁଠି କାମ କରୁଛି, ପ୍ରାଇଭେଟ୍ ଜବ୍ କରୁଛି ଗୋଟେ ମ୍ୟୁନିସିପାଲିଟିରେ, ମଞ୍ଜୁଶ୍ରୀ ସଂସ୍ଥାରେ, ମୋର ପାଖ ପଡ଼ିଶା ପ୍ଲସ୍ ଯେତେ ମୋର ଅଛନ୍ତି ଏରିଆରେ ବୁଲୁଛି, ସମସ୍ତେ କହୁଛନ୍ତି ତୁମେ ରିଲ୍ସ ବନ୍ଦ କରନି ଭାଇ। ଘରେ ଯଦି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛନ୍ତି, ତୁମ ରିଲ୍ସ ଦେଖିଲେ ନହେଲେ ଆମେ ଟିକେ ଖୁସି ହେଇଯାଉଛୁ। ମୋ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ହେଉଛୁ, ଆମେ ମୁଁ ନେଇକି ତୁମ ଭିଡ଼ିଓ ଦେଖେଇ ଦେଲା ବେଳକୁ ସିଏ ଖୁସି ହେଇଯାଉଛି, ଏଟା ବୁଢ଼ାଟା କ'ଣ ହେଉଛି, କମେଡ଼ି କରୁଛି, ଯାତ୍ରା କରୁଛି, ଏବେ ଛୋଟ ଛୁଆଙ୍କୁ ଧରି କରୁଛି, ମୋ ସ୍ତ୍ରୀକି ଧରୁଛି, ମୋର ସବୁ କିଛି ହେଉଛି ମୋ ସାନ ଝିଅ। ଏଡ଼ିଟିଂ କରିବ, ପୋଷ୍ଟିଂ କରିବ, ସବୁ କରିବ ସିଏ। ମୁଁ ଖାଲି ନାଚ ଗୀତ ସିଏ ସବୁ ଶିଖେ, ଆକ୍ସନ୍ ସିଏ ଶିଖେଇବେ।
ଏବେ ଆପଣ ରିଲ୍ସ କରି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି?
ବହୁତ ବହୁତ ଖୁସିରେ ଅଛି। ମୁଁ ସମସ୍ତଙ୍କୁ ଆପଣଙ୍କୁ ଟିଭି ମାଧ୍ୟମରେ ବି କହୁଛି, ସମସ୍ତେ ଏମିତି କରନ୍ତୁ, ଦେହ ସୁସ୍ଥ ରହିବ। ମୋ ଦେହ ଖରାପ ହେଇଛି ବୋଲି କାହାକୁ କୁହନ୍ତୁ ନାହିଁ। ଦିନେ ତ ବଞ୍ଚିଛ, ଦିନେ ତ ମରିବ। ଏଇ ହାର୍ଟରେ ବହୁତ ମରୁଛନ୍ତି। ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଇ କହୁଛି, ଏମିତି କଲେ ମୁଁ 5 ବର୍ଷ ଜାଗାରେ ଆହୁରି 20 ବର୍ଷ ବଞ୍ଚିଯିବି।
ମୁଁ ଆଗେ ରାଜି ହେଉନଥିଲି, ତାପରେ ମୋତେ ଖୁସି ଲାଗିଲା, ସିଏ ତ ଖୁସି ରହୁଛନ୍ତି ନା କଲାଠୁ, ତେଣୁକରି ମୁଁ ମୋର କରୁଛି ଆଉ।
ଆପଣ କେମିତି କ'ଣ ଅଭିନୟ କରନ୍ତି?
ଝିଅ ଯେମିତି ବତେଇ ଦିଏ ମୁଁ ସେମିତି କରେ ଆଉ।
ବାବା କହିବା କଥା ଆପଣ ସବୁ ହେଉଛନ୍ତି ମୁଖ୍ୟ, ଆପଣ ରିଲ୍ସରେ ଆପଣ ବାବାଙ୍କୁ ସାହାଯ୍ୟ କରନ୍ତି, ରିଲ୍ସ କେମିତି ହେବ ମାଆଙ୍କୁ ବି ଶିଖାନ୍ତି, କେମିତି କ'ଣ ଟିକେ ସେ ବିଷୟରେ କହିବେ?
ସେମିତି ମୋତେ ବି ରିଲ୍ସ କରିବାକୁ ଯେହେତୁ ଭଲ ଲାଗେ, ତ ବାପାଙ୍କୁ ବି ମୁଁ ଶିଖାଏ। ଆଉ ବାପାଙ୍କୁ ଯେଉଁଥିରେ ଖୁସି ମିଳେ, ମୁଁ ଯେତିକି ପାରେ ବାପାଙ୍କ ସହିତ ଟ୍ରାଏ କରେ।
ଦେହ ଅସୁସ୍ଥ କଥା କାହାକୁ ନ କହି ମଧ୍ୟ ନିଜେ ସୁସ୍ଥ ସବୁବେଳେ ରୁହନ୍ତି, ରିଲ୍ସ କରନ୍ତି, ଆଉ ରିଲ୍ସ ମାଧ୍ୟମରେ ନିଜେ ଖୁସି ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସି ବାଣ୍ଟନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହ ବିଭୁପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।